ପରବ ସାଂସ୍କୃତିକ ମହୋତ୍ସବରେ ଦୁଲୁକୁଛି ସାରା କୋରାପୁଟ ସହର। କୋରାପୁଟ ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟରେ ଏହି ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନର ଭବ୍ୟ ଆୟୋଜନକୁ ରାଜ୍ୟ ସରକାରଙ୍କ ଆଇନ, ଅନୁସୂଚିତ ଜନଜାତି ଓ ଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସୋରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ସରକା କହିଥିଲେ ଯେ ରାଜ୍ୟରେ ଯେତେ ସବୁ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଛି, ସେଥିରୁ ପରବ ଅନ୍ୟତମ। ଏହି ମଞ୍ଚରେ କଳା ଓ ସଂସ୍କୃତିର ଅପୂର୍ବ ସମନ୍ୱୟର ସମାରୋହ ଦେଖିବାକୁ ମିଳିଛି। ଏହି ଉଦ୍ଘାଟନୀ ଉତ୍ସବରେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ସାଂସଦ, ନବରଙ୍ଗପୁର ସାଂସଦ ଓ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି କୋରାପୁଟ ପରବ 2022 ଆରମ୍ଭ ଶୁଭାରମ୍ଭ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯେହେତୁ ଆଜିର ଲକ୍ଷ୍ୟ, ପରବର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଏକତ୍ରିତ କରିବା, ଯେଉଁ କଳା ପ୍ରତିଭା ରହିଛି ସେମାନଙ୍କୁ ଗୋଟେ ମଞ୍ଚରେ ଏକତ୍ରିତ କରିବା, ତାଙ୍କୁ ସମ୍ମାନିତ କରିବା ଏବଂ ବିକାଶର ସମସ୍ତ ବିକାଶ କିପରି ଭାବରେ ଜିଲ୍ଲା ପ୍ରଶାସନ ରହିକରି ତାଙ୍କ ବିକାଶର ଯେଉଁ ଆଗକୁ କିପରି ହେଇପାରିବ, ସମସ୍ତେ ଏଇଟା ଏକତ୍ରିତ ହେଇକରି ତାକୁ କିପରି ଭାବେ ବିକାଶ କରିପାରିବ, ସେଥିପାଇଁ ଏଇ ପରବର ମୂଳ ଲକ୍ଷ୍ୟ।
ଗର୍ବିତ ଏ ମାଟି ମା ପାଇଁ ଗାଁ ଗହଳିର କଳା ସଂସ୍କୃତି ବଞ୍ଚେଇବା ପାଇଁ ମୁଁ ଭାଷଣରେ ବି କହିଲି, 2095ରେ, 95ରେ, ସରି, 2095ରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ। ଆଜି 25 ବର୍ଷ ପୂର୍ଣ୍ଣ ହେବାକୁ ବସିଲା। 2096ରେ, 95ରେ ଆରମ୍ଭ ହେଲା ଡଙ୍ଗର ନାଁରେ, 96ରେ ଆରମ୍ଭ ହେଲା ପର୍ବ ନାଁରେ ଏବଂ ବହୁ କଲେକ୍ଟର ଆସିଲେଣି, ବହୁତ ଏସପି ଆସିଲେଣି, ବହୁତ ଏମଏଲଏ ଆସିଲେଣି, କିନ୍ତୁ ଏ ପରବ ଚାଲିଛି। ଆସନ୍ତା ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବି ଏ ପର୍ବ ଚାଲିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ପରବ ଆରମ୍ଭ କରିଥିଲା। ମୋ ଗାଁର ମୋ ଝିଅ ବୋହୂମାନଙ୍କର, ମୋ ପୁଅ ଝିଅମାନଙ୍କର ଯୋଉ କଳା ରହିଛି, ଯୋଉ ସଂସ୍କୃତି ରହିଛି, ତାକୁ ଆଗକୁ ବଢ଼ିବା ପାଇଁ ଆଶା ବିଶ୍ୱାସ ଯେ ଏପରି ଭାବରେ ଚାଲିଲେ ଆଗକୁ ବଢ଼ିବ ବୋଲି ଆଶା କରୁଛୁ।
କୋରାପୁଟରୁ ଏ ସୁନ୍ଦରମ ସୁନାମ ହନ୍ତାଲଙ୍କ ରିପୋର୍ଟ, ଡୁମାଣି ଟିଭି।